ନୂଆବର୍ଷରେ ପୁରୀରେ ପ୍ରବଳ ଜନସମାଗମ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଲାଇନ। ନୂଆବର୍ଷ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଠାକୁର ଦର୍ଶନ ସହ ନୂଆବର୍ଷ ଆରମ୍ଭ କରିବା ପାଇଁ ଓଡ଼ିଆ ଲୋକଙ୍କ ଭିତରେ ବେଶ୍ ଆଗ୍ରହ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏହି ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆବର୍ଷରେ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ମଧ୍ୟରାତ୍ରରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ଯାଏଁ ବ୍ୟାରିକେଡ୍ କରାଯାଇଛି। ବଡ଼ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ତେଣୁ ନୂଆବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନୂଆବର୍ଷ ପାଇଁ ରାଜ୍ୟର ଅନ୍ୟ ମନ୍ଦିରରେ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଶ୍ରୀମନ୍ଦିର ନିକଟରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋକ ଆଶୁତୋଷ। ଆମ ସହିତ ପ୍ରିୟଦର୍ଶନ ମହାନ୍ତି, ଆମ ପୁରୀ ପ୍ରତିନିଧି ଯୋଡ଼ି ହେଉଛନ୍ତି ସମୁଦ୍ର ବେଳାଭୂମିରୁ। ଉଭୟଙ୍କୁ ଇଂରାଜୀ ନବବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଥମତଃ ମୁଁ ଆଲୋକଙ୍କ ପାଖକୁ ଆସିବାକୁ ଚାହିଁବି। ଆଲୋକ, ଆଜି ସକାଳର ଚିତ୍ର କ'ଣ ରହିଛି? ମହାପ୍ରଭୁଙ୍କୁ ସୂର୍ଯ୍ୟୋଦୟ ପରେ ନୂଆ ବର୍ଷରେ ପ୍ରଥମ ଦିନରେ ଦର୍ଶନ କରିବା ପାଇଁ କେତେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖୁଛନ୍ତି? ଯେହେତୁ ରାତିରୁ ମଧ୍ୟ ଦର୍ଶନର ବ୍ୟବସ୍ଥା କରାଯାଇଥିଲା, କ'ଣ ରହିଛି ବର୍ତ୍ତମାନର ପୁରୀର ଚିତ୍ର?
ନିବେଦିତା, ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ନୂଆ ବର୍ଷ 2025ର ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆପଣ ଯେଉଁ କଥା କହୁଥିଲେ, ଗତକାଲିଠାରୁ ଆମେ ଏ ଭିଡ଼କୁ ଦେଖିଛୁ, କାରଣ ଗତକାଲି 12:35, ରାତି 12:35ରେ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିଲା, ଲଗାତାର ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଲଗାତାର ଭାବେ ରାତି ତମାମ ଦର୍ଶନ କରୁଛନ୍ତି ଏବଂ ରାତି 1:45ରେ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ପୁଷ୍ପାଳକ ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି, ଗୋପାଳ ବଲ୍ଲଭ ପହିଲି ଭୋଗ ନୀତି ବର୍ତ୍ତମାନ ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ସକାଳ ଧୂପ ପୂଜା ମଧ୍ୟ ଅନୁଷ୍ଠିତ ହେବ। ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏ ଭିଡ଼ ହିଁ ବୟାନ କରୁଛି ନୂଆବର୍ଷ ଆରମ୍ଭରୁ ଜଗା ଦର୍ଶନ କରିବାକୁ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। କାରଣ ଯେଉଁ ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରି ଦିନଟି ଆରମ୍ଭ କଲେ ନିହାତି ଭାବରେ ଦିନଟି ଅତ୍ୟନ୍ତ ଶୁଭରେ କଟିବ। କାରଣ 2024 ବିଦାୟ ତ ନେଇଛି, କିନ୍ତୁ 2025 ଯେଉଁ ନୂଆ ଆଶା, ନୂଆ ଭରସା, ନୂଆ ବିଶ୍ୱାସ, ନୂଆ ଉଦ୍ଦୀପନାକୁ ନେଇ ଆସିଛି, ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କ ଠାରୁ ଦର୍ଶନ ହିଁ ଆରମ୍ଭ କରିବେ। ସକାଳୁ ସକାଳୁ ମହାପ୍ରଭୁଙ୍କର ସେ ଦିବ୍ୟ ମଙ୍ଗଳ ଆଳତୀକୁ ଦର୍ଶନ କରିଛନ୍ତି, ଦିବ୍ୟ ଅନୁଭୂତି ମଧ୍ୟ ନେଇଛନ୍ତି। ଆମ ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ନୂଆ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି।
ସୌଭାଗ୍ୟ, ବହୁତ ସୌଭାଗ୍ୟ।
ବହୁତ ସୌଭାଗ୍ୟ। ନୂଆ ବର୍ଷ ଉପଲକ୍ଷେ ଆମେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ ପାଇଛୁ, ବହୁତ ଖୁସି ବି ଅଛୁ।
ବିଶ୍ୱାସ ଅଛି କି ମହାପ୍ରଭୁଙ୍କ ଦର୍ଶନରୁ ବର୍ଷର ପ୍ରଥମ ଦିନ ଆରମ୍ଭ ମାନେ ଆପଣଙ୍କର ସବୁ ମାନସିକ ମନସ୍କାମନା ପୂରଣ ହେଇଯିବ?
ପୁରା ଆମର ଜଗନ୍ନାଥଙ୍କ ପ୍ରତି ପୁରା ବିଶ୍ୱାସ। ଭଗବାନଙ୍କୁ ଯିଏ ଯୋଉଟା ମାଗିଛି ଖାଲି ହାତରେ କେବେ ଯାଇନି କି ଯିବ ନାହିଁ ମଧ୍ୟ।
କଣ କହିବା, କେତେ ଖୁସି ମନରେ, କେତେ ଉତ୍ସାହ ମନରେ, କେତେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଚର୍ମଚକ୍ଷୁରେ ବର୍ଷର ପ୍ରଥମ ଦିନରେ?
ମୋର ବହୁତ ବହୁତ ଖୁସି ଆଜି ଜଗନ୍ନାଥ ନୂଆ ବର୍ଷରେ ଆଜି ଭଗବାନ ଦର୍ଶନ କରି ବହୁତ ବହୁତ ଖୁସି।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଏ ଯେଉଁ ଭିଡ଼ ନିବେଦିତା, ଆପଣ ଯେଉଁ କଥା କହୁଥିଲେ, ରାତି ତମାମ ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ, ବର୍ଷର ପ୍ରଥମ ଦିନରେ ପ୍ରଥମ ଦର୍ଶନ, ନିହାତି ଭାବରେ ଇଏ ଗୋଟେ ସୁଖଦ ଅନୁଭୂତି।
ଆଜ୍ଞା, ବହୁତ ମାନେ ଭଲ ଦିନ ଆଜି, ଫାଷ୍ଟ ଦିନ ଆସିଛି ଜଗନ୍ନାଥଙ୍କ ପାଖକୁ। ବହୁତ ଅଛି ମନସ୍କାମନା, ମାଙ୍କୁ ମାଗିବି ଠାକୁରଙ୍କୁ, ଜଗନ୍ନାଥଙ୍କୁ। ଆଉ 4 ଘଣ୍ଟା ଲାଗିଗଲା ଆସିବାକୁ, 4 ଘଣ୍ଟା ବହୁତ ଅପେକ୍ଷା କରିକି ଆସିଛି କଷ୍ଟରେ ବହୁତ।
ଆପଣଙ୍କୁ ଆଉ ଗୋଟେ ନିଆରା ଅନୁଭୂତି ମୁଁ ଦେଖେଇବି। ଆପଣ ଦେଖନ୍ତୁ, ଆପଣଙ୍କ ପଛପଟେ ପୁରା ରୂପା ଛାଉଣି କରାଯାଇଛି।
ଆଜ୍ଞା।
ଇଏ ଗୋଟେ ସିଂହଦ୍ୱାର ଗୁମୁଟ ଉପରେ ଦ୍ୱାରବନ୍ଧ ରୂପା ଛାଉଣି, ପତିତ ପାବନଙ୍କ ଉପରି ଭାଗ ମଧ୍ୟ ରୂପା ଛାଉଣି। ଇଏ ଗୋଟେ ନୂଆ ଅନୁଭୂତି ଦଉଛି।
ହଁ, ନୂଆ ଅନୁଭୂତି ହେଉଛି, ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ନିଶ୍ଚିତ। ସାର୍, କ'ଣ କହିବା, ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭଲ ଲାଗୁଛି?
ହଁ, ଠିକ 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 ଠିକ। ହଁ, ଭଲ ଲାଗୁଛି ଆଜ୍ଞା।
ନିହାତି ଭାବରେ ଆପଣ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ କଥା କହୁଥିଲେ ନିବେଦିତା, ପୁରା ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଫୋକସ୍ ଦେଇଛି। ପାଖାପାଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାର୍କେଟ ଛକରୁ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉ ନାହିଁ, ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ଛଡ଼ାଯାଉନି। ସେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଲମ୍ବା ଲାଇନରେ ତ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେତେବେଳେ ଆସିଲୁ ମାର୍କେଟ ଛକ ଦେଇ ନିବେଦିତା, ପୁରା ମାର୍କେଟ ଛକଠାରୁ ଆହୁରି ଦୂର ପର୍ଯ୍ୟନ୍ତ ଭକ୍ତମାନଙ୍କର ଲମ୍ବା ଗହଳି ଜମିଛି, କାରଣ ଇଏ ହେଉଛି ମହାପ୍ରଭୁଙ୍କ ଦର୍ଶନ କରିବାର ଇଚ୍ଛା, ଇଏ ହେଉଛି ଜଗା ଦର୍ଶନ କରିବାର ଇଚ୍ଛା। ମହାପ୍ରଭୁଙ୍କୁ ଦର୍ଶନ କରି ଦିନଟି ଏମାନେ ଆରମ୍ଭ କରିବେ। थोड़ा मैडम, नए साल में पहला दिन महाप्रभु जी का दर्शन करेंगे, कैसा लग रहा है?
बहुत बढ़िया, बहुत अच्छा, बहुत अच्छा, बहुत बढ़िया।
ନିଶ୍ଚିତ ଇଏ ସମସ୍ତଙ୍କର ପ୍ରତିକ୍ରିୟା ନିବେଦିତା, ବେଶ ଖୁସି ପ୍ରକଟ କରୁଛନ୍ତି। ବ୍ୟାରିକେଡରେ ନିବେଦିତା ଘଣ୍ଟା ଘଣ୍ଟା ଧରି ଠିଆ ହେଲେ ମଧ୍ୟ ସେମାନଙ୍କୁ କଷ୍ଟ ହେଉନାହିଁ, କାରଣ ମନରେ ଗୋଟିଏ ଇଚ୍ଛା ରହିଛି, ରତ୍ନ ସିଂହାସନରେ ଅଧିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ନେବେ, ପରିବାରର ମଙ୍ଗଳ କାମନା କରିବେ, ବିଶ୍ୱର ମଙ୍ଗଳ କାମନା କରିବେ। ସେଥିପାଇଁ କୌଣସି ବ୍ୟାରିକେଡର ଲମ୍ବା ସମୟ ସେମାନଙ୍କ ପାଇଁ ବାଧୁନାହିଁ। ନିଶ୍ଚିତ ଇଏ ଗୋଟେ ସୁଖଦ ଅନୁଭୂତି ଭକ୍ତ ଶ୍ରଦ୍ଧାଳୁମାନେ ଆଜି ନେବେ। ଏବଂ ବିଶେଷ କରି ଯେଉଁ ରୂପା ଛାଉଣି କରାଯାଇଛି ଶ୍ରୀମନ୍ଦିରର ଦ୍ୱାରବନ୍ଧକୁ, ଆପଣ ଦେଖିଛନ୍ତି ସିଂହଦ୍ୱାର ଦ୍ୱାରବନ୍ଧକୁ ରୂପା ଛାଉଣି କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, କେମିତି କଟିବ ବର୍ଷ?
ବହୁତ ଆନନ୍ଦ ଉଲ୍ଲାସରେ କଟିବ।
ଏତେ ସମୟ ବ୍ୟାରିକେଡରେ ଠିଆ ହୋଇଥିଲେ ମଧ୍ୟ କିଛି କଷ୍ଟ ନାହିଁ?
କିଛି ନାହିଁ, ଦିନ ରାତି 2ଟା ଠିଆ ହେଲାଉ।
କିଛି ମନରେ ତ ସେଇ ଇଚ୍ଛା ନା ମହାପ୍ରଭୁଙ୍କୁ ଦେଖିବୁ?
ଆଜ୍ଞା।
ଯେତେ କଷ୍ଟ ଥିଲା ସବୁ ଲାଘବ ହେଇଗଲା।
ସବୁ ମନ୍ଦିର ପାଖକୁ ଆସିଲୁ, ସବୁ କଷ୍ଟ ଦୁଃଖ ଭୁଲିଗଲୁ ଆମେ।
ନିଶ୍ଚିତ ଇଏ ହେଉଛି ପ୍ରତିକ୍ରିୟା ଭକ୍ତଙ୍କର, କଷ୍ଟରେ ବ୍ୟାରିକେଡରେ ଘଣ୍ଟା ଘଣ୍ଟା ଧରି। सर, महाप्रभु जी के दर्शन साल के पहले दिन आप आ रहे हैं।
हम आए हैं, हरियाणा से आए, करनाल से आए। बाबा बंसी वाले का यहाँ आशीर्वाद था और बड़ा अच्छा लगा हमने यहाँ आकर के। उड़ीसा में आए हैं भगवान जगन्नाथ के दर्शन के लिए। हमारी पूरी टीम है भगवान परशुराम की, हमारे हरिचरण जी हैं।
पहला दर्शन, पहले साल का पहला दिन में पहला दर्शन।
साल के पहले दिन में आए हैं हम और बड़ी भावना से आए हैं पहले।
मैडम, पहला दर्शन महाप्रभु जी का, कितने खुश है, मन में कितना भाव है आपका?
बहुत खुश है, बहुत खुश, बहुत खुश। परमात्मा ने हमने दर्शन दिए, सबकी कामना पूरी करा।
मनोकामना सब।
ନିଶ୍ଚିତ ପ୍ରତିକ୍ରିୟା ମଧ୍ୟ ନେଇଯିବା ଆହୁରି ମଧ୍ୟ ଭକ୍ତ।
आपको भी भगवान सुखी रखे।
ନିଶ୍ଚିତ, ଆପଣ ଦେଖୁଛନ୍ତି ପୁରା ଭକ୍ତ
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯେତେ ସମୟ ଆଲୋକ ଅପେକ୍ଷା କଲେ ମଧ୍ୟ ମାନେ କେହି ବି ବିରକ୍ତି ପ୍ରକାଶ କରୁନାହାନ୍ତି ଆଉ ସମସ୍ତେ ଖୁସି ଅଛନ୍ତି ଆଜି ଭଳି ଏକ ଦିନରେ। ଏବଂ ଯେହେତୁ ଇଂରାଜୀ ନବବର୍ଷ ଏବଂ ନୂଆ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ସେମାନେ ପାଇଛନ୍ତି, ଯେଉଁଥିପାଇଁ ଭକ୍ତ ଶ୍ରଦ୍ଧାଳୁ ବେଶ ଉତ୍କଣ୍ଠିତ ଅଛନ୍ତି ଏହାକୁ ନେଇ। ମୁଁ ଯିବାକୁ ଚାହିଁବି ବର୍ତ୍ତମାନ ପୁରୀ ବେଳାଭୂମିକୁ, ସମୁଦ୍ର ବେଳାଭୂମିକୁ, ଯୋଉଠିକି ଯେଉଁ ପର୍ଯ୍ୟଟକ ପୁରୀକୁ ଆସନ୍ତି ସେମାନେ ସମୁଦ୍ର କୂଳକୁ ନ ବୁଲିଲେ ତାଙ୍କ ମନ ଶାନ୍ତି ହୁଏନି। ପ୍ରିୟଦର୍ଶନ, ସମୁଦ୍ର ବେଳାଭୂମିର ସକାଳର ଚିତ୍ର କେମିତି ରହିଛି? ଏଠି ପ୍ରଥମ ସୂର୍ଯ୍ୟୋଦୟ ମଧ୍ୟ ଦେଖିବାର ସୁଯୋଗ ପାଇଥିବେ, ବିଶେଷ କରି ଯେଉଁ ପର୍ଯ୍ୟଟକମାନେ, ସେଥିପାଇଁ ବି ଗୋଟେ ଉତ୍କଣ୍ଠା ଥାଏ ସମସ୍ତଙ୍କର।
ନିଶ୍ଚିତ ନିବେଦିତା, ଆପଣଙ୍କୁ ଏବଂ ଆମର ଅନେକ ଅନେକ ଯେଉଁ ଦର୍ଶକମାନେ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା। ଏବଂ ଯେହେତୁ ଆଜି ହେଉଛି ବର୍ଷର ପ୍ରଥମ ଦିନ ଏବଂ ନୂଆ ସୂର୍ଯ୍ୟୋଦୟ ସହିତ ନୂଆ ସକାଳରେ ନୂଆ ଆଶା ନେଇକି ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ସମସ୍ତେ ଏକତ୍ରିତ ହେଉଛନ୍ତି। ଏବଂ ଯେମିତି ଆପଣ କହୁଥିଲେ ଯେ ସବୁ ପର୍ଯ୍ୟଟକଙ୍କର ଇଚ୍ଛା ଟିକେ ବେଳାଭୂମିରେ ବୁଲିବୁ, ଏବଂ ଯଦି ଆମେ କହିବା ବଙ୍ଗୋପସାଗରର ଇଏ ଯେଉଁ ଅଂଶଟି ଶ୍ରୀକ୍ଷେତ୍ରରେ ରହିଛି, ମହାପ୍ରଭୁଙ୍କ କ୍ଷେତ୍ରରେ ରହିଛି, ଇଏ ମହୋଦଧି ବୋଲି କୁହାଯାଏ। ଏବଂ ଏଠି ଦର୍ଶନ କରିବା, ପ୍ରଥମ ସୂର୍ଯ୍ୟୋଦୟକୁ ଦେଖିବା ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ବହୁତ ଇଚ୍ଛା ଥାଏ, ବହୁତ ଦିନର ମଧ୍ୟ ଇଚ୍ଛା ଥାଏ, ଆକାଂକ୍ଷା ଥାଏ। ଏବଂ ଯେହେତୁ ଦୂର ଦିଗ୍ବଳୟରୁ ସୂର୍ଯ୍ୟ ଯେତିକି ଯେତିକି ସ୍ପଷ୍ଟ ଦେଖାଯାଉଛନ୍ତି, ସେତିକି ସେତିକି ଲୋକଙ୍କ ମନରେ ନୂଆ ନୂଆ ଆଶା ଭରିଯାଉଛି। ଏବଂ ଏଠି ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଅନେକ ଲୋକ ଏଠି ବିଭିନ୍ନ ପର୍ଯ୍ୟାୟରେ ଛିଡ଼ା ହୋଇକରି ଦେଖିବାକୁ ଆକୁ ଅପେକ୍ଷା କରିଥିଲେ, ସେ ସମୟ ଉପନୀତ ହେଇଛି। ଦେଖୁଛନ୍ତି ସକାଳର ପ୍ରଥମ ସୂର୍ଯ୍ୟୋଦୟକୁ, କେମିତି କ'ଣ ଆଶା ରହିଛି, କେମିତି କ'ଣ ଉତ୍ସାହ ରହିଛି। ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟା ନେବି, କେତେ ଖୁସି ଅଛନ୍ତି ଏବଂ ଆଜି ଇଂରାଜୀ ନବବର୍ଷ କେମିତି କ'ଣ ମନାଉଛନ୍ତି?
ତ ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ତ happy new year to all. ତ ଫାର୍ଷ୍ଟ ଇଂରାଜୀର ନବବର୍ଷର ଏଇଟା ପ୍ରଥମ ଦିନ ଆଣ୍ଡ ଆମକୁ ବହୁତ ଖୁସି ଲାଗୁଛି। 2024 ସରିକି ନୂଆ ବର୍ଷ ଆସିଛି 2025। ତ ସମସ୍ତଙ୍କ ପାଇଁ I Hope କି ସମସ୍ତଙ୍କର ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କ ଭଲରେ କଟିବ। ତ ମୋର ସମସ୍ତେ ସହପାଠୀ ଆଉ ସମସ୍ତଙ୍କର ଦିସ୍ ଇୟର୍ଟା ସବୁ ଭଲରେ ଯିବ। ଆଣ୍ଡ ଫାର୍ଷ୍ଟ ସୂର୍ଯ୍ୟୋଦୟ ଆମେ ଦେଖିବାକୁ ଆସିଛୁ, ତ ଫାର୍ଷ୍ଟ ଗୋଟେ କ୍ୟୁରିଓସିଟି ସମସ୍ତଙ୍କ ମଧ୍ୟରେ। ବହୁତ କଣ୍ଟ୍ରି, ବହୁତ ଷ୍ଟେଟ୍ରୁ ଲୋକ ଆସିଛନ୍ତି ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାକୁ। ତ ଆମେ ବହୁତ ଲକି ମନେ କରୁଛୁ କି ଆମେ ପୁରୀ ରହିକି ଫାର୍ଷ୍ଟ ଦେଖିବାକୁ ଆସିଛୁ। ତ ଫାର୍ଷ୍ଟ ସୂର୍ଯ୍ୟୋଦୟ ଗୋଟେ, ଫାର୍ଷ୍ଟ ଜଗନ୍ନାଥଙ୍କ ଦର୍ଶନ, even first new year first ଡେରେ, ତ ଏଇଟା ବହୁତ ଖୁସିର କଥା ଆମ ପାଇଁ।
ଖୁସିର କଥା। ଆଜ୍ଞା, କେମିତି କ'ଣ ଲାଗିଲା ଏଠି ପ୍ରଥମ ସୂର୍ଯ୍ୟୋଦୟ ଦେଖିବେ ଏବଂ ଆଜି ନବବର୍ଷ ମହାପ୍ରଭୁଙ୍କ କ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ?
ପ୍ରଥମେ କହୁଛି ଆଜି ପ୍ରଭୁଙ୍କୁ ଆହେ ଜୟ ଜୟ ଜଗନ୍ନାଥ, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସକାଳୁ ଆମେ ଆଗକିରି ପ୍ରଭୁଙ୍କୁ ଦର୍ଶନ କରିକି ତାପରେ ଆସିଲୁ, ସୂର୍ଯ୍ୟଙ୍କୁ ଦର୍ଶନ କରିଲୁ। କହିଲୁ ସୂର୍ଯ୍ୟ ସଂସାରର ସମସ୍ତଙ୍କୁ କେମିତି ଏଇ ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସମସ୍ତଙ୍କୁ ଜଗନ୍ନାଥ ମା ଦକ୍ଷିଣୀ କାଳୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସୂର୍ଯ୍ୟୋଦୟ ଦେଖିଲୁ, ବହୁତ ଖୁସି ଲାଗିଲା। ସୂର୍ଯ୍ୟଙ୍କୁ ପାଣି ଟେକିଲୁ।
ଆଜ୍ଞା, ଅନେକ ସମୟ ଧରିକି ଛିଡ଼ା ହୋଇଛନ୍ତି, ପ୍ରଥମ ସୂର୍ଯ୍ୟୋଦୟର ଇଏ ବି ଦେଖିଲେ, କେମିତି କ'ଣ ମନରେ ଉତ୍ସାହ?
ହଁ, ବହୁତ ଖୁସି ଲାଗୁଛି ନା, ବହୁତ ଖୁସି ଲାଗୁଛି। ସୂର୍ଯ୍ୟୋଦୟ ଆସିକି ଦେଖିଲୁ, ଆଉ ରାତି 2ଟାରୁ ବି ଲାଇନରେ ଠିଆ ହେଇଥିଲୁ, ଜଗନ୍ନାଥଙ୍କୁ ବି ଦର୍ଶନ କରିକି ଆସିଲୁ।
ଆଚ୍ଛା
ଆଉ ବହୁତ ଆଜି ଖୁସି ଲାଗିଲା। ଆଉ ଏତିକି, କିନ୍ତୁ ଭଲରେ ଭଲରେ କଟୁ, ପିଲାମାନଙ୍କ କିନ୍ତୁ ମଙ୍ଗଳ ହଉ, 2025ଟା ଭଲରେ ଯାଉ। ଆଉ।
ଭାଇ, ଆପଣ କୋଉଠୁ ଆସିଥିଲେ ଏବଂ କେମିତି କ'ଣ ନ୍ୟୁ ଇୟର ମନଉଛନ୍ତି?
ବହୁତ ଖୁସିରେ ମନଉଛୁ। ଆଉ ସମସ୍ତଙ୍କୁ ପ୍ରଥମତଃ ଜୟ ଜଗନ୍ନାଥ, ଆଉ ଇଂରାଜୀ ବର୍ଷ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁ କୁହନ୍ତିନି ଶୀତୁଆ ସକାଳର ଗୋଟେ ପ୍ରଥମ ସୂର୍ଯ୍ୟ କିରଣ, ପୁଣି ପ୍ରଥମ ନବବର୍ଷର ଗୋଟେ ନିଆରା ଇଏ ଗୋଟେ ଇଏ କୁହନ୍ତିନି ଅନୁଭୂତି। ତ ସକାଳୁ ବି ଆସିକି ସମସ୍ତେ ଯେଉଁ ଜଗାର ଦର୍ଶନ, ପୁଣି ଏବେ ବେଳାଭୂମିରେ ଶୀତ ପାଗର ମଜା ବହୁତ ହି ନିଆରା ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଏ ମୋମେଣ୍ଟକୁ କେମିତି ଭାବରେ ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ମହୋଦଧିରେ ପ୍ରଥମ ସୂର୍ଯ୍ୟୋଦୟ ଇଏ ଦେଖିବା ଗୋଟେ ସୌଭାଗ୍ୟର କଥା ବୋଲି ସମସ୍ତେ ଭାବନ୍ତି ଏବଂ ଏଇଠୁ ହିଁ ଆରମ୍ଭ କରିବାକୁ ଚାହାନ୍ତି ଦିନ, ମହାପ୍ରଭୁଙ୍କ ଦର୍ଶନ ଏବଂ ପ୍ରଥମ ସୂର୍ଯ୍ୟକିରଣକୁ ଦେଖିବା।
ଆଜ୍ଞା, ବହୁତ ଖୁସି ଲାଗୁଛି ଦେଖିକି, ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି। ପ୍ରଥମ ସୂର୍ଯ୍ୟୋଦୟ ଦେଖିଲି ଇଂରାଜୀ ନବବର୍ଷରେ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ।
ଭାଇ, ଆପଣଙ୍କ ପ୍ରତିକ୍ରିୟା ନେବା, ଆପଣ ବି ତ ଅନେକ ସମୟ ଧରିକି ଛିଡ଼ା ହୋଇଛନ୍ତି ବେଳାଭୂମିରେ ପ୍ରଥମ ସୂର୍ଯ୍ୟୋଦୟ ମହାପ୍ରଭୁଙ୍କ କ୍ଷେତ୍ରରେ, କେମିତି କ'ଣ ସବୁ ପ୍ଲାନ୍ ରହିଛି, ନ୍ୟୁ ଇୟରର ପ୍ଲାନ୍ କେମିତି କ'ଣ?
ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ତ କହିବି, ମୁଁ 2025 ହାପି ନ୍ୟୁ ଇୟର୍, ସମସ୍ତଙ୍କ ପାଇଁ ମଙ୍ଗଳ ହଉ। ମୁଁ ପ୍ରଥମ ସୂର୍ଯ୍ୟ କିରଣ ଦେଖି ବହୁତ ଖୁସି ଅନୁଭୂତି ହେଉଛି। ମୁଁ ମହାନଦୀ କୂଳରେ ଆସିଛି, ସମୁଦ୍ର କୂଳରେ ଗାଧୋଇକି ଯିବି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ବହୁତ ଖୁସି ଅନୁଭୂତ ହେଉଛି, ବହୁତ ଭାଗ୍ୟବାନ ନିଜକୁ ଭାବୁଛି, କାରଣ ପ୍ରଥମ 12ଟା ଠିକ୍ 12ଟା ବେଳେ ଆସି।
ପ୍ରିୟଦର୍ଶନ, ଆଉ ଯେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ବି ଶୁଣୁଥିଲେ, ଯେଉଁମାନେ ଆସୁଛନ୍ତି ବେଳାଭୂମିକୁ, କିଏ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛନ୍ତି, କିଏ ସିଧାସଳଖ ବେଳାଭୂମିକୁ ଆସୁଛନ୍ତି, ସେଠାରେ ଦର୍ଶନ କରି ସେଠାରେ ବୁଲି ସାରିବା ପରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ନୂଆ ବର୍ଷର ପ୍ରଥମ ଦିନରେ ନିଆରା ଅନୁଭୂତି ସମସ୍ତେ ପାଇବା ପାଇଁ ଚାହାନ୍ତି ଆଉ ସମସ୍ତେ ସେମାନେ ସେତିକି ସୌଭାଗ୍ୟ ସେମାନଙ୍କର ଯେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନୂଆବର୍ଷରେ, ଆଉ ଯେଉଁଥିପାଇଁ ସେମାନେ ବେଶ ଖୁସି ଏବଂ ଉତ୍କଣ୍ଠିତ ମଧ୍ୟ, ଯାହା ପ୍ରତିକ୍ରିୟା ମାଧ୍ୟମରେ ଆମେ ଜାଣିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି, ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି, ସେ ମଧ୍ୟ ଯୋଡ଼ି ହେଇଥିଲେ ଆମକୁ ସିଧାସଳଖ ଯାହା ଆମ ସହିତ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।